କୃଷକ ହେଉଛି ଅନ୍ନଦାତା। କୃଷି ଓ କୃଷକର ବିକାଶ ହେଲେ ଦେଶର ବିକାଶ ହେବ। କୃଷିକୁ ଏକ ଲାଭଦାୟକ ବୃତ୍ତି ଭାବେ ସ୍ଥାପିତ କରିପାରିଲେ ଦେଶର ଅର୍ଥନୀତି ଦୃଢ଼ରୁ ଦୃଢ଼ତର ହେବ। କୃଷକ ହସିଲେ ଦେଶ ହସିବ। ସମସ୍ତଙ୍କୁ ଚର୍ଚ୍ଚାକୁ ସ୍ୱାଗତ। ଆଜିର ବିଷୟ ହେଉଛି କୃଷି ଓ କୃଷକ ଆନ୍ଦୋଳନ। ଏଥିରେ ଆମେ ଆଲୋଚନା କରିବା କୃଷି ପ୍ରତି ରାଷ୍ଟ୍ରୀୟ ଆଭିମୁଖ୍ୟ କ'ଣ, କୃଷକମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କ ସମସ୍ୟାର ସ୍ଥାୟୀ ସମାଧାନ କିପରି କରାଯାଇପାରିବ। କୃଷି ଓ ପଶୁପାଳନ ମାନବ ସଭ୍ୟତାର ପ୍ରାଚୀନତମ ବୃତ୍ତି। କ୍ରମେ ଶ୍ରମର ବିଭାଜନ ହୋଇ ଅନ୍ୟାନ୍ୟ ସହାୟକ ବୃତ୍ତିର ସୃଷ୍ଟି ହୋଇଛି। ଭାରତୀୟ ସଭ୍ୟତା ମୁଖ୍ୟତଃ କୃଷିଭିତ୍ତିକ ଅଟେ। ଦେଶର ଶତକଡ଼ା 70 ଭାଗ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏହାକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଶତକଡ଼ା 82 ଭାଗ କୃଷକ ହେଉଛନ୍ତି କ୍ଷୁଦ୍ର ଓ ନାମକୁ ମାତ୍ର ଚାଷୀ। କ୍ଷୁଦ୍ର ଓ ନାମକୁ ମାତ୍ର ଚାଷୀମାନଙ୍କ ମଧ୍ୟରୁ ଶତକଡ଼ା 30 ଭାଗ ଅଶିକ୍ଷିତ। ଅନେକ କୃଷକ ଗରିବୀ ରେଖା ତଳେ ରହିଛନ୍ତି। କୃଷି ଶ୍ରମିକମାନଙ୍କର ଅବସ୍ଥା ତ ଆହୁରି ଶୋଚନୀୟ। ପିଲାଦିନେ ଆମେ ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଜଗାଉଛି ଦୁନିଆକୁ ଆହାର। ଚାଷୀ ଭାଇ ଦୁନିଆକୁ ଆହାର ଯୋଗାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମ ଦେଶରେ ସେମାନେ ଆନନ୍ଦରେ ରହିଛନ୍ତି ବୋଲି କୁହାଯାଇପାରିବ ନାହିଁ। ପ୍ରତିବର୍ଷ 10,000ରୁ ଅଧିକ କୃଷକ କୃଷି ସମସ୍ୟାକୁ ନେଇ ଆତ୍ମହତ୍ୟା କରୁଛନ୍ତି। ଅର୍ଥାଭାବ ଯୋଗୁଁ ଅଧିକାଂଶ କୃଷକଙ୍କ ପିଲାମାନେ ଉଚ୍ଚଶିକ୍ଷା ଓ ତାଙ୍କ ପରିବାର ଉନ୍ନତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ଯେଉଁମାନେ ବି କୃଷିକୁ ଜୀବିକା ଭାବେ ଗ୍ରହଣ କରୁଛନ୍ତି, ସେମାନେ ବାଧ୍ୟ ବାଧ୍ୟକତାରେ ଏହା କରୁଛନ୍ତି। ଚାକିରି ନ ପାଇଲେ କିମ୍ବା ବାଣିଜ୍ୟ ବ୍ୟବସାୟ ପାଇଁ ଅର୍ଥ ନଥିଲେ ନିଜ କୌଳିକ ବୃତ୍ତି କୃଷିକୁ ଜୀବିକା ରୂପେ ଗ୍ରହଣ କରୁଛନ୍ତି। ଦେଶର ସଂଖ୍ୟାଧିକ ଲୋକ କୃଷି ଉପରେ ନିର୍ଭର କରୁଥିଲେ ହେଁ ଏହାକୁ ବିକାଶର ମାଧ୍ୟମ ରୂପେ ପ୍ରଥମ ସ୍ଥାନରେ ରଖାଯାଇ ନାହିଁ। ଯଦିଓ ଦେଶର ଜିଡିପିରେ କୃଷିର ଯୋଗଦାନ ପାଖାପାଖି ଶତକଡ଼ା 20 ଭାଗ। ସ୍ୱାଧୀନତା ପରଠାରୁ ଏହା ଉପରେ ଆବଶ୍ୟକୀୟ ଗୁରୁତ୍ୱ ଦିଆଯାଇ ନାହିଁ। ଏବେ ବି ଦେଶର ଅର୍ଦ୍ଧାଧିକ ଚାଷ ଜମି ଅଣଜଳସେଚିତ। ଚାଷ ପାଇଁ ଏଗୁଡ଼ିକ ବର୍ଷା ଜଳ ଉପରେ ନିର୍ଭରଶୀଳ। ଅନେକ କୃଷକ ଏବେ ବି ପାରମ୍ପରିକ କୃଷି ପଦ୍ଧତି ଉପରେ ନିର୍ଭରଶୀଳ। ଏମାନେ ଉନ୍ନତ କୃଷି ପଦ୍ଧତିକୁ ଆପଣେଇ ପାରିନାହାନ୍ତି। ଆମ ଦେଶରେ କୃଷିର ବିକାଶ ପାଇଁ ବୈଜ୍ଞାନିକ ଗବେଷଣା ମଧ୍ୟ ଏତେ ଉତ୍ସାହଜନକ ନୁହେଁ। ଏହାଛଡ଼ା ଉଚ୍ଚ ଶିକ୍ଷିତମାନେ କୃଷିକୁ ଏଯାଏଁ ଜୀବିକା ଭାବେ ଗ୍ରହଣ କରିପାରି ନାହାନ୍ତି। ବିକଶିତ ରାଷ୍ଟ୍ରମାନଙ୍କରେ ଅନେକ ଉଚ୍ଚ ଶିକ୍ଷିତ କୃଷି ଫାର୍ମ କରି ଭଲ ରୋଜଗାର କରୁଛନ୍ତି ଏବଂ ଉନ୍ନତ ଜୀବନଯାପନ ମଧ୍ୟ କରୁଛନ୍ତି। ଆମ ଦେଶରେ ଅନେକ ଚାଷୀଙ୍କର ଅଭିଯୋଗ ଯେ କୃଷି ପାଇଁ ଯେତିକି ଖର୍ଚ୍ଚ ହେଉଛି, ଉତ୍ପାଦିତ ଶସ୍ୟର ମୂଲ୍ୟ ସେତିକି ମିଳୁନାହିଁ। ତେଣୁ ଅନେକ କୃଷକ ଚାଷ ଛାଡ଼ି ଦେଉଛନ୍ତି। ରାଜ୍ୟ ବାହାରେ ବରଂ ଅଳ୍ପ ଦରମାରେ ଚାକିରି କରିବାକୁ ପସନ୍ଦ କରୁଛନ୍ତି। କୃଷି ଉତ୍ପାଦିତ ଦ୍ରବ୍ୟର ବଜାର ପରିଚାଳନାରେ ତ୍ରୁଟି ଯୋଗୁଁ ଏ ସମସ୍ୟା ଦେଖା ଦେଉଛି। ବେଳେବେଳେ କୃଷକ ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦାମରେ ନିଜ ଦ୍ରବ୍ୟକୁ ବିକିବାକୁ ବାଧ୍ୟ ହେଉଛି। ଏଗୁଡ଼ିକ ବ୍ୟତୀତ ସରକାର କୃଷି ସମ୍ବନ୍ଧିତ ଯେଉଁ ନିୟମ ଗୁଡ଼ିକର ପ୍ରଣୟନ କରୁଛନ୍ତି, ସେଗୁଡ଼ିକ କୃଷକମାନଙ୍କ ପାଇଁ ସହାୟକ ହୋଇପାରୁନାହିଁ। କୃଷକକୁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ ପାଇଁ କେନ୍ଦ୍ର ସରକାର 1965 ମସିହାରେ MSP ବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିଲେ। 22ଟି କୃଷିଜାତ ଦ୍ରବ୍ୟ ଉପରେ ଏହା ପ୍ରଦତ୍ତ ହୁଏ। ସରକାର ନିଜ ଏଜେନ୍ସି ଜରିଆରେ ଏହା କିଣିଥାନ୍ତି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଆକଳନରୁ ଜଣାଯାଏ, ଉଲ୍ଲେଖିତ ଉତ୍ପାଦିତ ଦ୍ରବ୍ୟର ଏକ କ୍ଷୁଦ୍ର ଅଂଶ MSP ଜରିଆରେ କିଣା ହୁଏ। ଅବଶିଷ୍ଟ ଖୋଲା ବଜାରକୁ ଯାଏ। ଏହା ବାଦେ ଅନ୍ୟ ସମସ୍ତ ଉତ୍ପାଦିତ ଦ୍ରବ୍ୟ ଖୋଲା ବଜାରକୁ ଯାଏ ଏବଂ ବଜାରର ଦାମ ଅନୁସାରେ ତାହା ବିକ୍ରି ହୁଏ। ଅଧିକ କ୍ରୟ ପାଇଁ ଅର୍ଥ ଓ ରଖିବା ପାଇଁ ଗୋଦାମ ଘରର ଅଭାବ, ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ମହଜୁଦ ଜନିତ ତ୍ରୁଟି ଯୋଗୁଁ ବହୁ ଶସ୍ୟ ନଷ୍ଟ ହେବା, ବ୍ୟବସାୟୀଙ୍କ ସହିତ ଅଧିକାରୀଙ୍କ ଭିତିରି ବୁଝାମଣା ପ୍ରଭୃତି MSP ପାଇଁ ପ୍ରତିବନ୍ଧକ। ଅନେକ ସମୟରେ ବିଭିନ୍ନ ଆଳ ଦେଖାଇ ଚାଷୀକୁ ହଇରାଣ ହରକତ କରାଯାଏ ଓ ଖୋଲା ବଜାରର ବ୍ୟବସାୟୀଙ୍କ ନିକଟକୁ ପଠାଇ ଦିଆଯାଏ। ଅନ୍ୟ ଏକ ସମସ୍ୟା ହେଉଛି MSP ନିର୍ଣ୍ଣୟ। ଏବେ ଏହା CACP ବା Commission for Agricultural Costs and Prices ବା କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କମିଟି ଉପରେ ନ୍ୟସ୍ତ। କିନ୍ତୁ ଏହା ସାମ୍ବିଧାନିକ ନିୟମ ଅନୁଯାୟୀ ସ୍ଥାପିତ ସଂସ୍ଥା ନୁହେଁ। କେନ୍ଦ୍ର ସରକାରଙ୍କର ମତରେ ଦେଶରେ କୃଷି ଓ କୃଷକର ବିକାଶ ପାଇଁ କୃଷିର ଆଧୁନିକୀକରଣ, ଉତ୍ପାଦିତ ଦ୍ରବ୍ୟର ମୁକ୍ତ ବଜାର ସ୍ଥାପନ ଓ ଏହାକୁ ପ୍ରତିଯୋଗିତାମୂଳକ କରିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ସରକାର ତିନୋଟି ନିୟମର ପ୍ରଣୟନ କରିଛନ୍ତି। ପ୍ରଥମଟି ଏସେନ୍ସିଆଲ କମୋଡିଟିଜ୍ ବିଲ୍ 2020 ବା ଏହାକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020 କୁହାଯାଇପାରେ। ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ କିଛି ଖାଦ୍ୟ ପଦାର୍ଥ, ଔଷଧ, ପେଟ୍ରୋଲ, ଡିଜେଲ ପରି ତୈଳଜାତ ଦ୍ରବ୍ୟ ପ୍ରଭୃତି ରହିଛି। ଏହି ବିଲ୍ ଅନୁଯାୟୀ ସରକାର କେବଳ ଯୁଦ୍ଧ ଓ ଦୁର୍ଭିକ୍ଷ ସମୟରେ ହିଁ ଏହାର ମହଜୁଦକୁ ନିୟନ୍ତ୍ରଣ କରିବେ। ଅନ୍ୟ ସମୟରେ ଏହା ନିୟନ୍ତ୍ରଣ ମୁକ୍ତ ହେବ। ଅର୍ଥାତ୍ କୃଷକ, ବେପାରୀ କିମ୍ବା ଯେକୌଣସି ବ୍ୟକ୍ତିବିଶେଷ ଯେତେ ଇଚ୍ଛା ସେତେ ସାମଗ୍ରୀ ଗଚ୍ଛିତ କରି ରଖିପାରିବେ। ଏଥିରେ କୌଣସି ସରକାରୀ ନିୟନ୍ତ୍ରଣ ରହିବ ନାହିଁ। ଦ୍ୱିତୀୟଟି ହେଉଛି Farmers Product Trade and Commerce Bill 2020 ବା କୃଷି ଉତ୍ପାଦନ ବାଣିଜ୍ୟ ଓ ବ୍ୟବସାୟ ଆଇନ 2020। ଏହି ନିୟମ ଅନୁଯାୟୀ କୃଷକ ନିଜ ଉତ୍ପାଦିତ ଦ୍ରବ୍ୟର ବଜାର ନିଜେ ନିର୍ଣ୍ଣୟ କରିବ। ସେ ଚାହିଁଲେ ନିଜ ସାମଗ୍ରୀକୁ APMC ବାହାରେ ଭାରତର ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। ଏଥିରେ କୌଣସି ଦେୟ ଆଦାୟ କରାଯାଇପାରିବ ନାହିଁ। APMC ହେଉଛି ଏଗ୍ରିକଲଚରାଲ ପ୍ରଡ଼କ୍ଟ ମାର୍କେଟ କମିଟି। ଏହା କୃଷିଜାତ ଦ୍ରବ୍ୟର ବଜାର କମିଟି। ଏହା ଏକ ପ୍ରକାରର ସରକାରୀ ଅନୁମୋଦିତ ମଣ୍ଡି, ଯେଉଁଠାରେ ଗୋଟିଏ ଅଞ୍ଚଳର କୃଷକମାନେ ନିଜ ଉତ୍ପାଦନକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଓ ବ୍ୟବସାୟୀ ମଧ୍ୟ ଖରିଦ କରିପାରିବେ। କିନ୍ତୁ ଏହା ବାହାରେ ସାଧାରଣ ବ୍ୟବସାୟର ନିୟମ ଅନୁଯାୟୀ କୃଷକକୁ ଦେୟ ଦେବାକୁ ହେବ। MSP ଏହି APMCର ଅନ୍ତର୍ଗତ ଅଟେ। ଜଣେ କୃଷକ MSP କେବଳ ନିଜ APMC ମଧ୍ୟରେ ପାଇବ, ଏହା ବାହାରେ ପାଇବ ନାହିଁ। ଏବେ ଏହି ନିୟମ ଅନୁଯାୟୀ କୃଷକ ନିଜ ଉତ୍ପାଦିତ ସାମଗ୍ରୀକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। ନିୟମରୁ ଏହା ସ୍ପଷ୍ଟ ଯେ ଏ କାରବାର MSP ମୁକ୍ତ ହେବ। ତୃତୀୟ ନିୟମଟି ହେଉଛି The Farmers Agreement on Price Assurance and Farm Service Bill 2020 ବା କୃଷକ ସୁରକ୍ଷା ଓ ସଶକ୍ତିକରଣ ଆଇନ 2020। ଏହି ଆଇନ ଅନୁଯାୟୀ କୃଷକ ଓ ବ୍ୟବସାୟୀ ବା କମ୍ପାନୀ ମଧ୍ୟରେ କୃଷି ପାଇଁ ଚୁକ୍ତି, ଦ୍ରବ୍ୟ ଉତ୍ପାଦିତ ମୂଲ୍ୟ ସମ୍ବନ୍ଧୀୟ ଚୁକ୍ତି, ସମୟକୁ ନେଇ ହୋଇଥିବା ଚୁକ୍ତି ବା ବୁଝାମଣାକୁ ଆଇନର ପରିଧିରେ ରଖାଯାଇଛି। ଚୁକ୍ତିରେ କୌଣସି ଖିଲାପ ହେଲେ ଏହାର ସମାଧାନ ପାଇଁ ତିନୋଟି ସ୍ତରରେ ଆବେଦନ କରାଯାଇପାରିବ ବୋଲି ଉଲ୍ଲେଖ ରହିଛି। କୃଷକ ସଂଗଠନମାନଙ୍କର ଧାରଣା ଯେ ସରକାରଙ୍କର ଏହି ନିୟମଗୁଡ଼ିକ ଆଣିବା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି। ସରକାର ଭାରତବର୍ଷର କୃଷିକୁ କର୍ପୋରେଟ୍ କମ୍ପାନୀ ଓ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେବାକୁ ଚାହୁଁଛନ୍ତି। ଏହା ପଛରେ ମଧ୍ୟ ବଳିଷ୍ଠ ଯୁକ୍ତି ରହିଛି। ପ୍ରଥମେ ସରକାର ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ମହଜୁଦ ଉପରେ କଟକଣା ଉଠାଇ ଦେଇଛନ୍ତି। ଏହାଦ୍ୱାରା ଏଗୁଡ଼ିକର ହୋର୍ଡ଼ିଂ ବଢ଼ିବ। ବଡ଼ ବେପାରୀମାନେ ସହମତିରେ ଜାଣିଶୁଣି ବିଭିନ୍ନ ଦ୍ରବ୍ୟର ଗଚ୍ଛିତ ପରିମାଣ ବଢ଼ାଇବେ ଓ କୃତ୍ରିମ ଅଭାବ ଦେଖାଇବେ। ପରେ ଚାହିଦା ବୃଦ୍ଧି ଯୋଗୁଁ ଚଢ଼ା ଦରରେ ବିକ୍ରି କରିବେ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏହି କାରଣ ଯୋଗୁଁ ଆଳୁ, ପିଆଜ, ଖାଇବା ତେଲ ପ୍ରଭୃତିର ଆକାଶଛୁଆଁ ଦର ଦେଖାଦେଇଛି। ଏହି ନିୟମ ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ବହୁତ ବଢ଼ିବ। ସାଧାରଣ ଖାଉଟି ଓ କୃଷକମାନେ ଖାଉଟି ହୋଇ ବଜାରକୁ ଯେତେବେଳେ ଯିବେ, ତାଙ୍କୁ ବହୁ ଅଧିକ ଦରରେ ଜିନିଷ କିଣିବାକୁ ପଡ଼ିବ। କୁହାଯାଉଛି ସମସ୍ତେ ଗଚ୍ଛିତ କରିପାରିବେ, କିନ୍ତୁ ବାସ୍ତବ ପକ୍ଷେ ସାଧାରଣ ଖାଉଟି ଏବଂ କୃଷକମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। କାରଣ ସେମାନେ ଗଚ୍ଛିତ କରିବା ପାଇଁ ଗୋଦାମ ଘର ଏବଂ ଅର୍ଥ କେଉଁଠାରୁ ପାଇବେ? କୃଷକମାନଙ୍କର ସବୁଠାରୁ ବଡ଼ ଆଶଙ୍କା ହେଉଛି, ଦ୍ୱିତୀୟ ନିୟମ ଯୋଗୁଁ MSP ହଟିଯିବ। APMC ବାହାରେ ଉତ୍ପାଦିତ ଦ୍ରବ୍ୟ ବିକ୍ରି କଲେ ଏବେ MSP ମିଳୁନାହିଁ। ଏହି ନିୟମ କହୁଛି ନିଜ APMC ବାହାରେ ନିଜ ଦ୍ରବ୍ୟ ବିକ୍ରି କରିପାରିବେ, କିନ୍ତୁ ସେଠାରେ ବଜାର ଦରରେ ବିକ୍ରି କରିବେ।
ଅର୍ଥାତ୍ ପର୍ଯ୍ୟାୟକ୍ରମେ ଏପିଏମ୍ସି ଓ ଏମ୍ଏସ୍ପି ବ୍ୟବସ୍ଥା ଉଠିଯିବ ଓ ଉତ୍ପାଦିତ ଶସ୍ୟର କିଣାବିକା ବଡ଼ ବଡ଼ ବେପାରୀଙ୍କ ହାତମୁଠାକୁ ଚାଲିଯିବ। ସେମାନେ ଦ୍ରବ୍ୟର କିଣା ମୂଲ୍ୟ ନିର୍ଣ୍ଣୟ କରିବେ। ଫଳରେ ଚାଷୀ ଆହୁରି ଦୟନୀୟ ଅବସ୍ଥାକୁ ଚାଲିଯିବ। ତୃତୀୟ ନିୟମକୁ ନେଇ ମଧ୍ୟ କୃଷକ ସଂଗଠନ ଗୁଡ଼ିକର ଆଶଙ୍କା ଅମୂଳକ ନୁହେଁ। ଯେଉଁଠାରେ ବିବାଦର ସମାଧାନ ପାଇଁ ଆବେଦନ ହେବ, ସେଠାରେ କମ୍ପାନୀ ପ୍ରଭାବ ପକାଇ ରାୟକୁ ନିଜ ସପକ୍ଷରେ ନେଇନେବ। ଦେଶର ଅଧିକାଂଶ କୃଷକ ଦରିଦ୍ର ଓ ନିରକ୍ଷର। କୁଚକ୍ରୀମାନଙ୍କ ଜାଲରେ ପଡ଼ି ଶେଷରେ ନିଜ ଜମି ଖଣ୍ଡକକୁ ମଧ୍ୟ ଏମାନେ ହରାଇବାର ସମ୍ଭାବନା ରହିଛି। ଏହି ନିୟମଗୁଡ଼ିକ କୃଷକ ବିରୋଧୀ ବୋଲି କୃଷକ ସଂଗଠନଗୁଡ଼ିକର ଅଭିମତ। ଏ ବିଷୟରେ କୃଷକମାନଙ୍କ ସହିତ ବ୍ୟାପକ ଆଲୋଚନା କରିଥିଲେ ଏ ସମସ୍ୟା ହୁଏତ ଦେଖା ଦେଇନଥାନ୍ତା। ସଂସଦରେ ପ୍ରଥମେ ଏହା ଉପରେ ପ୍ରାଞ୍ଜଳ ଆଲୋଚନା ହେବା ଉଚିତ ଥିଲା। ବିଗତ ଦିନରେ ସରକାରଙ୍କ କର୍ପୋରେଟ୍ ଜଗତ ପ୍ରତି ଆନୁଗତ୍ୟକୁ ଦେଖି କୃଷକମାନେ ଆଶଙ୍କିତ ହେବା ସ୍ୱାଭାବିକ। ସରକାର ସମାଧାନର ସୂତ୍ର ଖୋଜନ୍ତୁ। ଦେଶର ସମସ୍ତ କୃଷି ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଏକ ରାଷ୍ଟ୍ରୀୟ ନିୟମର ମାନ୍ୟତା ଦିଆଯାଉ। ଏ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଏକ ସାମ୍ବିଧାନିକ ସଂସ୍ଥାର ସ୍ଥାପନ ହେଉ। ଏହି ସଂସ୍ଥା ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିବ, ସେହି ମୂଲ୍ୟର ତଳେ ସେହି ଦ୍ରବ୍ୟର କିଣାବିକା ହୋଇପାରିବ ନାହିଁ। ଯଦି ହୁଏ, ତେବେ ତାହା ଦଣ୍ଡନୀୟ ଅପରାଧ ହେବ। ଉତ୍ପାଦନ ପାଇଁ ହେଉଥିବା ଖର୍ଚ୍ଚ ଯୁକ୍ତ 50% ଲାଭକୁ ସଂଯୋଗ କରି ଏମ୍ଏସ୍ପି ନିର୍ଦ୍ଧାରିତ ହେବା ଉଚିତ। ଏହାଛଡ଼ା ମୁନାଫାଖୋରୀ ହୋର୍ଡ଼ିଂକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ବ୍ୟବସାୟୀ ବା କମ୍ପାନୀ ସହିତ କୃଷକର ଚୁକ୍ତି କ୍ଷେତ୍ରରେ ସରକାର କୃଷକ ସହିତ ସଂଯୁକ୍ତ ପାର୍ଟି ହେବା ଆବଶ୍ୟକ। ଉତ୍ପାଦନର ସୁଷମ ବଣ୍ଟନ ପାଇଁ କୃତ୍ରିମ ଉପଗ୍ରହର ସାହାଯ୍ୟ ନିଆଯିବା ଉଚିତ। କେଉଁ ଅଞ୍ଚଳରେ କେତେ ଏବଂ କେଉଁ ଶସ୍ୟର କୃଷି କରାଯିବା ଆବଶ୍ୟକ, ତାହା କୃଷକକୁ ସୂଚନା ଦିଆଯିବା ଆବଶ୍ୟକ। ଫଳରେ କୌଣସି ଦ୍ରବ୍ୟର ମାତ୍ରାଧିକ ଉତ୍ପାଦନ ହେବ ନାହିଁ। କୃଷକ ହେଉଛି ଅନ୍ନଦାତା। କୃଷି ଓ କୃଷକର ବିକାଶ ହେଲେ ଦେଶର ବିକାଶ ହେବ। କୃଷିକୁ ଏକ ଲାଭଦାୟକ ବୃତ୍ତି ଭାବେ ସ୍ଥାପିତ କରିପାରିଲେ ଦେଶର ଅର୍ଥନୀତି ଦୃଢ଼ରୁ ଦୃଢ଼ତର ହେବ। କୃଷକ ହସିଲେ ଦେଶ ହସିବ। ଆଜିର ଚର୍ଚ୍ଚାରେ ଏତିକି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଶେଷ ନିବେଦନ। ଶେଷରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।